କର୍ଣ୍ଣ ମହାଭାରତ କାଳର ଜଣେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ଥିଲେ। ଭଗବାନ ପରଶୁରାମ ନିଜେ କର୍ଣ୍ଣଙ୍କର ଶ୍ରେଷ୍ଠତ୍ୱକୁ ସ୍ୱୀକାର କରିଥିଲେ। କର୍ଣ୍ଣଙ୍କୁ ଜଣେ ଆଦର୍ଶ ଦାନବୀର ବୋଲି ମଧ୍ୟ କୁହାଯାଏ, କାହିଁକି ନା କର୍ଣ୍ଣ କେବେ ବି କାହାକୁ ଦାନରେ କିଛି ପ୍ରଦାନ କରିବା ପାଇଁ ମନା କରୁନଥିଲେ। ଏଥିପାଇଁ ତାଙ୍କର ପ୍ରାଣ କେତେ ବି ସଙ୍କଟରେ ପଡ଼ିଯାଉନା କାହିଁକି। କର୍ଣ୍ଣଙ୍କର ଏହି ଦାନବୀରତା ଯୋଗୁଁ ମହାଭାରତ ଯୁଦ୍ଧରେ ଭଗବାନ ଇନ୍ଦ୍ର ଏବଂ ମାତା କୁନ୍ତି ତାଙ୍କର ଫାଇଦା ମଧ୍ୟ ଉଠାଇଥିଲେ। କର୍ଣ୍ଣଙ୍କର ଅନ୍ତିମ ସମୟରେ ତ ଭଗବାନ ଶିବ ମଧ୍ୟ ତାଙ୍କର ଦାନବୀରତ୍ୱରେ ଖୁସି ହୋଇ ତାଙ୍କୁ ବରଦାନ ପ୍ରଦାନ କରିଥିଲେ। କିନ୍ତୁ ଆଜି ଆମେ ଜାଣିବା ଶେଷରେ ବର୍ବରୀକ କର୍ଣ୍ଣଙ୍କୁ କ'ଣ ଦେଇଥିଲେ। ଆସନ୍ତୁ ଏହି ଭିଡ଼ିଓରେ ସେ ସମ୍ପର୍କରେ ଜାଣିବା। କିନ୍ତୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ମହାଭାରତର ବିନାଶକାରୀ ଯୁଦ୍ଧ ଯେତେବେଳେ ସମାପ୍ତ ହେଲା, ସେତେବେଳେ ଗାନ୍ଧାରୀଙ୍କର ସମସ୍ତ 100 ପୁତ୍ରଙ୍କୁ ରାଜପ୍ରସାଦକୁ ଅଣାଗଲା। ଯେତେବେଳେ ଗାନ୍ଧାରୀ ରାଜପ୍ରସାଦର ପରିସରରେ 100 ପୁତ୍ରଙ୍କୁ ଏକ ଧାଡ଼ିରେ ଧଳା ବସ୍ତ୍ରରେ ଘୋଡ଼ାଇ ହେଇଥିବାର ଦେଖିବାକୁ ପାଇଲେ, ତାଙ୍କୁ ବହୁତ ହି ଦୁଃଖ ହେଇଥିଲା। ସେ ସେଠାରେ ବିଳାପ କରିବାକୁ ଲାଗିଲେ, ଜୋର ଜୋରରେ କ୍ରନ୍ଦନ କରିବାକୁ ଲାଗିଲେ। ଆଉ ଠିକ୍ ଏହି ସମୟରେ ସେହି ସ୍ଥାନରେ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ। ଶ୍ରୀକୃଷ୍ଣ ଶୋକ ପ୍ରକାଶ କରିବାର ଉଦ୍ଦେଶ୍ୟରେ ଯେତେବେଳେ ଗାନ୍ଧାରୀଙ୍କ ପାଖରେ ଆସି ପହଞ୍ଚିଲେ, ଶ୍ରୀକୃଷ୍ଣଙ୍କୁ ଦେଖି ଗାନ୍ଧାରୀ କ୍ରୋଧିତ ହୋଇଗଲେ। ବିଳାପ କରୁଥିବା ଗାନ୍ଧାରୀ କାନ୍ଦି କାନ୍ଦି ଶ୍ରୀକୃଷ୍ଣଙ୍କୁ କହିଲେ, ଏ ସବୁ କିଛି ତୁମର ହିଁ କାମ ଅଟେ ବାସୁଦେବ। ତୁମେ ଛଳନା କରି ମୋର ସମସ୍ତ ପୁତ୍ରଙ୍କୁ ମାରିଦେଲ। ମୁଁ ଚେଷ୍ଟା କରୁଥିଲି କି ମୋର ଗୋଟିଏ ବୋଲି ପୁତ୍ର ସନ୍ତାନ ଜୀବିତ ରହିଯାଉ, କିନ୍ତୁ ମୋର ସେହି ପ୍ରୟାସକୁ ବି ତୁମେ ଭଙ୍ଗ କରିଦେଲ। ଏମିତିକି ମୋର ପୁତ୍ର ଦୁର୍ଯ୍ୟୋଧନଙ୍କର ପ୍ରିୟ ମିତ୍ର ସୂର୍ଯ୍ୟପୁତ୍ର କର୍ଣ୍ଣ, ଯାହାଙ୍କୁ ପାଣ୍ଡବମାନେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରେ କଥା କଥାରେ ତାଙ୍କୁ ସୂତ୍ରପୁତ କହି ଜନ୍ମ ଏବଂ ଜାତିର ମଜାକ ଉଡ଼ାଉଥିଲେ, ତାଙ୍କୁ ମଧ୍ୟ ତୁମେ ଛଳନା କରି ମାରିଦେଇଥିଲ। କ'ଣ ତୁମକୁ ଟିକେ ବି ଦୟା ଆସିଲା ନାହିଁ ବାସୁଦେବ? ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ କହିଲେ, ଯଦି ତୁମେ ଚାହିଁଥାନ୍ତ ତାହେଲେ ଏହି ଯୁଦ୍ଧକୁ ବନ୍ଦ କରିପାରିଥାନ୍ତ, କିନ୍ତୁ ତୁମେ ଏମିତି କିଛି ବି କରିଲ ନାହିଁ। ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ କହିଲେ, ତୁମର ଏହି କର୍ମ ପାଇଁ ମୁଁ ତୁମକୁ କେବେ ମଧ୍ୟ କ୍ଷମା କରିବି ନାହିଁ। ଶ୍ରୀକୃଷ୍ଣ ଦୁଇ ହାତ ଯୋଡ଼ି ଗାନ୍ଧାରୀଙ୍କର ସମସ୍ତ କଥାକୁ ଧୈର୍ଯ୍ୟର ସହିତ ଶୁଣୁଥିଲେ। ଗାନ୍ଧାରୀ କ୍ରୋଧାନ୍ୱିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ କି, ହେ ଶ୍ରୀକୃଷ୍ଣ, ଯେଉଁପରି ଭାବରେ ମୋର ବଂଶର ବିନାଶ ହେଲା, ଠିକ୍ ସେହିପରି ଭାବରେ ତୁମର ଆଖି ସାମ୍ନାରେ ତୁମ ଯାଦବ କୂଳର ବିନାଶ ହେଇଯିବ। ଏହା ଶୁଣିବା ପରେ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କୁ କହିଲେ, ମାତେ, ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କୁ ଜଣାଅଛି ଏହି ଯୁଦ୍ଧର ସତ୍ୟତା। ମୋ ସାଙ୍ଗରେ ଚାଲନ୍ତୁ ମାତା, ସେହି କୁରୁକ୍ଷେତ୍ରର ଯୁଦ୍ଧଭୂମିକୁ, ଯେଉଁଠାରେ ମହାଭାରତର ବିନାଶକାରୀ ଯୁଦ୍ଧ ହୋଇଥିଲା। ସେଠାରେ ପହଞ୍ଚିବା ପରେ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କୁ କହିଲେ, ହେ ମାତା, ଆପଣଙ୍କୁ କର୍ଣ୍ଣଙ୍କର ସତ୍ୟତା ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଟେ ଏବଂ ଆପଣଙ୍କୁ ଏହି ସତ୍ୟ ଆପଣଙ୍କର ପୌତ୍ର ବା ନାତି ବୀର ବର୍ବରୀକ ହିଁ ଜଣାଇବ, ଯାହାର ଆଖି ସମ୍ମୁଖରେ ମହାଭାରତର ପ୍ରତ୍ୟେକ କ୍ଷଣ ଏବଂ ପ୍ରତ୍ୟେକ ଛଳନା ଦେଖିଅଛି। ଏହା ସବୁ ଶୁଣିବା ପରେ ଗାନ୍ଧାରୀ ବର୍ବରୀକକୁ କହିଲେ, ପୁତ୍ର ବର୍ବରୀକ, ତୁମେ କୁହ, କ'ଣ ବାସୁଦେବ ଛଳନା କରି କର୍ଣ୍ଣଙ୍କର ବଧ କରିନାହାନ୍ତି? ଏହା ଶୁଣି ବର୍ବରୀକ କହିଲେ, ମାତା, ନିଶ୍ଚିତ ଭାବରେ ଦୁନିଆର ସର୍ବଶ୍ରେଷ୍ଠ ଯୋଦ୍ଧା କର୍ଣ୍ଣ ଥିଲେ। ହଁ, ତାଙ୍କର ଦୁର୍ଭାଗ୍ୟ ଥିଲା କି ସେ ଜନ୍ମରୁ ହିଁ ବିପତ୍ତିର ମୂଳ ଥିଲେ। ଏହି ବିପତ୍ତି ଏବଂ ଦୁର୍ଭାଗ୍ୟ କାରଣରୁ ତାଙ୍କୁ ଅନୀତିର ସହିତ ଜଡ଼ିତ ହେଲେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ମାତା, ଯଦି ଦୁର୍ଯ୍ୟୋଧନ ଯୁଦ୍ଧକୁ ଜିତିଥାନ୍ତେ, ତାହେଲେ କର୍ଣ୍ଣଙ୍କୁ ନିଶ୍ଚିତ ଭାବରେ ଅନେକ ଶ୍ରେୟ ମିଳିଥାନ୍ତା। କିନ୍ତୁ ଧର୍ମରାଜ ଯୁଧିଷ୍ଠିର ଜିତିବା ପରେ ବାସୁଦେବଙ୍କୁ କ'ଣ ମିଳିଲା ବା କ'ଣ ବି ମିଳିବ? ତାଙ୍କୁ ତ କେବଳ ଯୁଦ୍ଧରେ ନିର୍ମାଣ ହୋଇଥିବା ସମସ୍ୟା ପାଇଁ ଦୋଷୀ ବୋଲି ସାବ୍ୟସ୍ତ କରାଗଲା ଏବଂ ଆଗକୁ ମଧ୍ୟ ଦୋଷୀ ବୋଲି ସାବ୍ୟସ୍ତ କରାଯିବ। କିନ୍ତୁ ସତ୍ୟ ତ ଏହା ଅଟେ କି ମାତା, କୁରୁକ୍ଷେତ୍ରରେ ଯଦି କେହି ଥିଲେ, ସେ ହେଲେ କେବଳ ଏକମାତ୍ର ପୁରୁଷ ବସୁଦେବ ଶ୍ରୀକୃଷ୍ଣ। କର୍ଣ୍ଣଙ୍କ ରୂପରେ ବସୁଦେବ ସମସ୍ତ ଦାନ କରିଥିଲେ ଏବଂ କର୍ଣ୍ଣଙ୍କ ରୂପରେ ବାସୁଦେବ ହିଁ ମୃତ୍ୟୁକୁ ପ୍ରାପ୍ତ କରିଛନ୍ତି। ଯାହା ଉପରେ ଯାହାର ହେଲା ସେ ବାସୁଦେବ ଥିଲେ, ଯାହା ପ୍ରହାର କଲେ ସେ ମଧ୍ୟ ବାସୁଦେବ ଥିଲେ। ତାଙ୍କ ବ୍ୟତୀତ କୁରୁକ୍ଷେତ୍ରରେ ଆଉ କେହି ବି ଉପସ୍ଥିତ ନଥିଲେ। କିନ୍ତୁ ହଁ, ମୃତ୍ୟୁଲୋକ ହେଉ କିମ୍ବା ସ୍ୱର୍ଗଲୋକ ହେଉ, ଯେତେବେଳେ ଯେଉଁ ସଭାରେ ମହାବୀରଙ୍କର ନାମ ନିଆଯିବ, ସେତେବେଳେ ସମସ୍ତ ବୀର ଠିଆ ହୋଇ କର୍ଣ୍ଣଙ୍କ ନାମକୁ ଜୟ ଜୟକାର କରିବେ। ଏହା ସବୁ ଶୁଣିବା ପରେ ଗାନ୍ଧାରୀ ସବୁ କଥା ବୁଝି ଯାଇଥିଲେ କି ଏହା ସବୁ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ଲୀଳା ଥିଲା ଏବଂ କୃଷ୍ଣ ହିଁ ସାକ୍ଷାତ ଈଶ୍ୱର ଅଟନ୍ତି। ଏହାପରେ ଗାନ୍ଧାରୀ ତାଙ୍କର ଭୁଲ ପାଇଁ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଲେ। ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତ ଯୁଦ୍ଧର ବୀର ଯୋଦ୍ଧା ଦାନବୀର କର୍ଣ୍ଣଙ୍କର ପ୍ରକୃତ ସତ୍ୟ। ଏହି ସତ୍ୟକୁ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।